ଓଟିଭିର ସବୁବେଳେ ସବୁ ବର୍ଷ ଏ ପ୍ରୟାସ ରୁହେ, କିଛି ନା କିଛି ନୂଆ କଜ୍କୁ ନେଇକି ମ୍ୟାରାଥନ୍ ଅର୍ଗାନାଇଜ କରାଯାଏ, ମିନି ମ୍ୟାରାଥନ୍ ଅର୍ଗାନାଇଜ କରାଯାଏ। ଆଣ୍ଡ ମୁଁ ବ୍ଲେସ୍ଡ କି ଆମେ ସମସ୍ତେ, ମୁଁ ଗୋଟେ ଓଟିଭିର ମେମ୍ବର ଯିଏ ସବୁବେଳେ ଗୋଟେ ସୋସିଆଲ କଜ୍କୁ ନେଇକି ସପୋର୍ଟ କରନ୍ତି, ପ୍ରମୋଟ କରନ୍ତି, ଆୱାରନେସ୍ ପ୍ରୋଗ୍ରାମ କରନ୍ତି। ଆଣ୍ଡ କ୍ୟାନ୍ସର ଡିଟେକ୍ଟ କହିବି କି ଆଜିକା ଡେରେ ବି ୟାର କ୍ୟୁରରେ ବି କମି ଅଛି। ତ ଆମେ ଚାହୁଁ କି ଆମ ଓଡ଼ିଶାରେ ୟାର କ୍ୟୁର ଫ୍ୟାସିଲିଟିଜ୍ ଆହୁରି ବଢ଼ୁ ଆଣ୍ଡ ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ଯେଉଁ ପେସେଣ୍ଟସ୍ ଅଛନ୍ତି, ସେମାନେ ଆସ୍ତେ ଆସ୍ତେ ଓଡ଼ିଶାରେ ଡିକ୍ରିଜ୍ ହେଇକିନା ନୋ କ୍ୟାନ୍ସର୍ ଡେ କେଉଁଦିନ ସେଲିବ୍ରେଟ୍ ହଉ।
ସବୁବେଳେ ରନିଂ ୱନିଂ କରନ୍ତୁ, ଆପଣ ନିଜକୁ ଫିଟନେସ୍ ରଖନ୍ତୁ, ତା ପାଇଁ ସବୁ କିଛି ଇଏ ଅଛି। ଟିକେ ମୋ ବକ୍ତବ୍ୟ ଶେଷ କରୁଛି। Thank you sir.
ଏସବୁ ଯାହା ବି ହେଇଛି, ଆଜି ମୁଁ ଯେଉଁ ପୋଜିସନ୍ ହେଇଛି, ଗୋପୀନାଥ ସେଠୀ ସାର୍ଙ୍କ ପାଇଁ ହେଇଛି। ସେଠି ଆମର ବହୁତ ପିଲାଙ୍କୁ ଡିଫେନ୍ସ ପାଇଁ ପ୍ରିପେୟାର କରାଯାଏ। ଆଉ ଆଜି ଓଟିଭି ମିନି ମାରାଥନ୍ ଦେଖି ମୁଁ ଆସିଛି। ଆଉ ଏଇଟା କ୍ୟାନ୍ସର ପାଇଁ ମୁଁ ଲୋକଙ୍କୁ କିଛି ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛି ଯେ ସବୁବେଳେ ସକାଳୁ ରନିଂ କରନ୍ତୁ ଆଉ ଦେହକୁ ଫିଟନେସ୍ ରଖନ୍ତୁ।
ମୁଁ ରେଗୁଲାର ରନର, IT କମ୍ପାନୀରେ ଅଛି ଆଉ ଆମେ ରେଗୁଲାର ରନିଂ କରୁଛୁ 2016। ଓଟିଭିର ଏଇଟା ଭଲ ଇନିସିଏଟିଭ୍। ଆଗରୁ ୱାର୍ଲଡ ଏଡ୍ସ ଡେରେ ଭଲ କରୁଥିଲା, ଏବେ ୱାର୍ଲଡ କ୍ୟାନ୍ସର ଡେ ପାଇଁ ବହୁତ ଭଲ ଇନିସିଏଟିଭ୍, ଭାରି ଭଲ ଲାଗିଲା।